ଛେଣ୍ଡିପଦା ଗ୍ରାମ ମଧ୍ୟ ଦେଇ ଗେଲ ଇଣ୍ଡିଆ ପକ୍ଷରୁ ଗ୍ୟାସ୍ ପାଇପ୍ ଲାଇନ୍ ବିଛା ଚାଲିଛି। ଛେଣ୍ଡିପଦା ଗ୍ରାମବାସୀ ଏଥିରେ ଅସନ୍ତୋଷ ରହିଛନ୍ତି। ପ୍ରାୟ ଦେଢ଼ ମାସ ତଳେ ପ୍ରଶାସନ, କମ୍ପାନୀ, ଗ୍ରାମବାସୀ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା ଯେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଓ ଡିଏଫ୍ଓଙ୍କ ଉପସ୍ଥିତିରେ ଏକ ମାସ ମଧ୍ୟରେ ବୈଠକ ହେବ, ଲୋକଙ୍କ ସମସ୍ୟା ସମାଧାନ ପରେ ଗ୍ୟାସ୍ ପାଇପ୍ ଲାଇନ୍ କାର୍ଯ୍ୟ ହେବ।
ବିରୋଧ ପ୍ରଦର୍ଶନ କାହିଁ ଛେଣ୍ଡିପଦା ଗ୍ରାମବାସୀ ତରଫରୁ?
ଗେଲ ଇଣ୍ଡିଆ କମ୍ପାନୀ ସ୍ଥାନୀୟ ପ୍ରଶାସନକୁ ଧରି ଛେଣ୍ଡିପଦା ଲୋକଙ୍କୁ ଜୋର ଜବରଦସ୍ତ କରୁଛି। ଲୋକମାନଙ୍କ ସହିତ କୌଣସି ବିଚାର ବିମର୍ଶ ହିଁ ନାହିଁ। ଆଉ ଛେଣ୍ଡିପଦା ଯେଉଁ 50 ବର୍ଷ ହେଲା ଛେଣ୍ଡିପଦା ଗ୍ରାମବାଲା ଯେଉଁ ଜଙ୍ଗଲ ରଖିଛନ୍ତି, ସାଧାରଣତଃ ଜାଳେଣୀ କାଠ ପାଇଁ କ୍ଲିନିଂ କରିକି ମାନେ ଜଙ୍ଗଲ କେମିତି ବଢ଼ିବ ତାର ତଦାରଖ କରୁଥିଲା ବେଳେ ସେତେବେଳେ ଡିଏଫ୍ଓ ରେଞ୍ଜର ଗାଁକୁ ମନା କରିଦେଉଛନ୍ତି ତୁମେ ଜଙ୍ଗଲ ଭିତରେ ପଶିବ ନାହିଁ। କିନ୍ତୁ କମ୍ପାନୀ ଯେତେବେଳେ ଆସୁଛି, କମ୍ପାନୀ ଭିତରେ ମେସିନ୍ ଲଗାଇ ତାର ସେ ଗଛ ମାର୍କିଂ କରି ସେ ଖୋଳିବା କାର୍ଯ୍ୟ ଆରମ୍ଭ କରୁଛି। ତେଣୁ ଏଠି ହାତୀ ଉପଦ୍ରବ ଅଛନ୍ତି, ବାରହା ଉପଦ୍ରବ ଲୋକମାନେ ସମ୍ମୁଖୀନ ହେଉଛନ୍ତି, ତା ପ୍ରତି ପ୍ରଶାସନର ଏଠି ନିଷ୍ଠା ନାହିଁ। କିନ୍ତୁ ପ୍ରଶାସନ ଏଇଟା କମ୍ପାନୀର ନା ଲୋକଙ୍କର, ଏହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଆଉ ଆଗାମୀ ଦିନରେ ଯଦି ଏ ପ୍ରକାର ପ୍ରଶାସନ ଛେଣ୍ଡିପଦା ଅଞ୍ଚଳର ଲୋକଙ୍କୁ ବେଖାତିର ମନୋଭାବ କରେ, ଆଜି ହେଉଛି ଅହିଂସା ଉପାୟରେ ହେଉଛି, ଆଗାମୀ ଦିନରେ ହିଂସାକୁ ବି ହାତକୁ ବି ନିଆଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନା ଆଉ ଆପଣ କାହିଁ
ଗୋବର୍ଦ୍ଧନ ନାୟକ, ଗ୍ରାମ। ଆମର ଗେଲ ଇଣ୍ଡିଆ ଆମର ବିଲମାଳ ଦେଇକିରି ପାଇପ୍ ଲାଇନ୍ ନେଉଛି, ଯେଉଁଟାକି ଆଗରୁ କଥା ଥିଲା ତହସିଲଦାରଙ୍କ ମାଧ୍ୟମରେ ଯେ ଜିଲ୍ଲାସ୍ତରୀୟ ଏକ ସମ୍ମିଳନୀ ହେଲା ପରେ ଯାଇକିରି ଗେଲ ଇଣ୍ଡିଆ କାମ କରିବ। କିନ୍ତୁ କାଲି 14 ତାରିଖରେ ହଠାତ୍ ଗେଲ ଇଣ୍ଡିଆ ତା'ର ଫୋର୍ସ ଧରି ଯାଇକିରି ବିଲମାଳରେ ଆମର କାମ ରାସ୍ତା ତିଆରି କରିଛି, ଯେଉଁଟାକି ଆମର କୌଣସି ପ୍ରକାର ଦାବି ଆପତ୍ତି ଗ୍ରହଣ ନକରି ମନ ଇଚ୍ଛା ସେ କାମ କରି ଚାଲିଛି। ତେଣୁ ଆଜିର ପ୍ରତିବାଦ ସଭା ସେଇଥିପାଇଁ ହେଉଛି।
ପ୍ରତିବାଦ ସଭା ଆପଣଙ୍କର କେତେ ଦିନ ଏମିତି ଚାଲୁ ରହିବ?
ଯେପର୍ଯ୍ୟନ୍ତ ପ୍ରଶାସନ ନ ପହଞ୍ଚିଛି ଆମ ପାଖରେ, ଆମର ଏଇଭଳି ଜାରି ରହିବ ଆମର ଆନ୍ଦୋଳନ।
ତେବେ ଏଭଳି ନକରି ଗେଲ ଇଣ୍ଡିଆ ପକ୍ଷରୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଚାଷ ଜମିରେ ଜୋର ଜବରଦସ୍ତ ଖୋଳି ପାଇପ୍ ପୋତା ଚାଲିଛି। ଅନ୍ୟପଟେ ପାଖରେ ଥିବା ବିଲଗୁଡ଼ିକ କ୍ଷତି ହେଉଛି। ଏହାକୁ ବିରୋଧ କରି ଛେଣ୍ଡିପଦା ଗ୍ରାମବାସୀ ଗାନ୍ଧୀ ଫଟୋ ରଖି ତହସିଲ ଅଫିସ ସମ୍ମୁଖରେ 5000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଧାରଣାରେ ବସିଛନ୍ତି। ତେବେ ଧାରଣା ପ୍ରଥମ ଦିନରେ ଶାନ୍ତିପୂର୍ଣ୍ଣ ରହିଛି, କିନ୍ତୁ ତହସିଲ ଅଫିସ କାର୍ଯ୍ୟ ବନ୍ଦ ରହିଛି। ପ୍ରଶାସନ ଏହାର ତୁରନ୍ତ ସମାଧାନ ନ କଲେ ଜନ ଅସନ୍ତୋଷ ତୀବ୍ର ହୋଇପାରେ। ଛେଣ୍ଡିପଦାରୁ ଯଶବନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।